ନୋଟ୍ ବ୍ୟାନ୍ ପରେ ଉପୁଜିଥିବା ସ୍ଥିତିର ସମୀକ୍ଷା ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି ସମ୍ବଲପୁର, ବ୍ରହ୍ମପୁର ଏବଂ ଯାଜପୁର ଯାଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ଟିମ୍ ସଦସ୍ୟ ଅଶୋକ ଦଲବାଇ ସମ୍ବଲପୁର ଗସ୍ତରେ ଯାଇ ଜିଲ୍ଲାପାଳ, ସମବାୟ ବିଭାଗର ଅଧିକାରୀ, ବିଭିନ୍ନ ବ୍ୟାଙ୍କର ଅଧିକାରୀ, ମିଲ୍ ମାଲିକ ଏବଂ ଟ୍ରାନ୍ସପୋର୍ଟ ସଂଘ ସହିତ ଆଲୋଚନା କରିଥିଲେ। ସେହିପରି ବ୍ରହ୍ମପୁର ଯାଇଥିଲେ କେନ୍ଦ୍ରୀୟ ଟିମ୍ ସଦସ୍ୟ ସୁରେଶ ବଶିଷ୍ଠ। ସେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବୈଠକରେ କୃଷି, ଶିଳ୍ପ, କୋଅପରେଟିଭ ବ୍ୟାଙ୍କ ଅଧିକାରୀ, ମିଲ୍ ମାଲିକ ଏବଂ ଟ୍ରାନ୍ସପୋର୍ଟ ସଂଘ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ସୌରଭ ଜୈନଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଯାଜପୁର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଯୋଗଦେଇ ବିମୁଦ୍ରାକରଣ ଯୋଗୁଁ ଜିଲ୍ଲାରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ।
ଏଠି ଗଞ୍ଜାମ ଜିଲ୍ଲାର ଆଉ ପାଖାପାଖି ଜିଲ୍ଲାର ଫାର୍ମର୍ସ ଆସୋସିଏସନ, ଟ୍ରେଡର୍ସ ଆସୋସିଏସନ, ଇଣ୍ଡଷ୍ଟ୍ରିଜର ରିପ୍ରେଜେଣ୍ଟେଟିଭ ଫିଡବ୍ୟାକ୍ ନେବା ପାଇଁ ଯେଉଁ ଏ ଡିମନିଟାଇଜେସନର ପ୍ରୋସେସ୍ ଆରମ୍ଭ ହେଲା 8 ନଭେମ୍ବରରୁ, ସେ ଉପରେ ତାଙ୍କର କ'ଣ ଫିଡବ୍ୟାକ୍ ଅଛି। ଗୋଟେ କଥା କି ସମସ୍ତେ ଏଇ ପଦକ୍ଷେପର ସ୍ୱାଗତ କରିଛନ୍ତି।